ମା, କ'ଣ କହିବେ?
ହଁ, ଆମେ ବର୍ତ୍ତମାନ ଆମର ଯୁବ ସମାଜ କାହିଁକି ଖରାପ ଦିଗକୁ ଆଗେଇ ଯାଉଛନ୍, ଇ ପ୍ରଶ୍ନର ଉତ୍ତରଟା ହେଲା ଯେ ଆମେ ଯେନ୍ତା ଖାଦ୍ୟ ଖାଏମା ସେନ୍ତା ହିସାବେ ଆମର୍ ତାର୍ ମାନେ ପ୍ରକୃତି ହେବା। ଆମେ ଯଦି ନିରାମିଷ ରହେତା, ମାଛ ମାଂସ ଅଣ୍ଡା ଟୋଟାଲ୍ ବନ୍ଦ କରିଦେତା, ତ ଅଟୋମେଟିକ୍ ଆମର୍ ଗୁଟେ ନେଚର୍ ବି ଈଶ୍ୱର ଅଭିମୁଖୀ ହେତା। ତାର୍ ବାଦରେ ବୃକ୍ଷରୋପଣ, ଚାରିଆଡ଼େ ଗଛ କଟା ଚାଲିଛେ। ବୃକ୍ଷରୋପଣ ଯଦି ବ୍ୟାପକ ଭାବରେ କରାହେତା ତ ପରିବେଶ ଗୁଟେ ସୁରକ୍ଷିତ ହେତା, ଗୁଟେ ଭଲ୍ ଲାଗତା, ଆରୁ ଆମର୍ ଇ ବେମାର ସେମାର ବି କିଛି ନିହେତା, ଆପେ ଆପେ ଦୂରେଇ ଯାତା। 3 ନମ୍ବର, ଗୋ ସୁରକ୍ଷା ଗୁଟେ ନିହାତି ଜରୁରୀ ଅଛେ। ଗୋମାତା, ପଶୁପକ୍ଷୀ ଏମାନଙ୍କର ପାଟି ନି ଫିଟବାର୍ ବୋଲି ଆଜି ଗଣମାଧ୍ୟମକେ ଆସିନି ପାରବାର୍। ତାଙ୍କର ଦୁଃଖ ଅସମ୍ଭବ, ଯେନ୍ଟା କହେବାର୍ କେ ବି ବର୍ତ୍ତମାନ କିଛି ଭାଷା ନେଇନ, ଏତେ କଷ୍ଟ ଦିଆଯାଉଛେ। ଆଜି ବିଜ୍ଞାନ ଯୁଗ ହେଲା ଆଜ୍ଞା, ଚାହିଁଲେ ଗଭର୍ଣ୍ଣମେଣ୍ଟ ମାନେ ସେମାନେ ନି ଜାନବାର୍, ଦଉଛନ୍ ପଇସା, ମାନେ ଚାଷୀମାନଙ୍କୁ ଟଙ୍କା ଦଉଛନ୍। ଚାଷ କରୁଛେ ଗାଈ ଗୋରୁ। ଯଦି ଗାଈ ଗୋରୁମାନଙ୍କର ଗୋଚର ପ୍ଲଟ୍ ପୁରା ଅଲଗେଇ ଦିଆହେତା, ଆଗେ ଯେନ୍ତା ଥିଲା ଗୋ ସୁରକ୍ଷା ଲାଗିର୍ ପହଲା ଧ୍ୟାନ ଦିଆଯାତା ଯେ ସେବେଲେ ଯେନ୍ତା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୋରକ୍ଷକ ଭାବରେ କାମ କରୁଥିଲି, ହେନ୍ତା ଚାକିରି ମାଧ୍ୟମରେ ଜଣେ ଜଣେକେ ରଖିଦେତେ ବୋଇଲେ ସେମାନେ ଗୋ ବଂଶକେ ସୁରକ୍ଷିତ ଭାବରେ ରଖତେ। ତାର ସାଙ୍ଗେ ସାଙ୍ଗେ ଗୋଚର ପ୍ଲଟ୍ ମାନେ ଚିହ୍ନଟ କରାଯାତା, ଗୋମାତା ସେନେ ଚରାବୁଲା କରତେ। ଆର୍ ଇହାଦେ ଯେନ୍ ବିଜ୍ଞାନ ଯୁଗ ହେଲାନ, ଯେନ୍ ଟ୍ରାକ୍ଟର ହେଲା, ଇଥିରେ ଚାଷ ହେତା, କିନ୍ତୁ ସାର ବନ୍ଦ କରାହେତା, ବିଷ ବନ୍ଦ କରାହେତା। ସାର ବନ୍ଦ କରାହେଲେ କାଣା ହେତା, ମାନେ ଆମର୍ ଗୋର ଯେନ୍ ପ୍ରାକୃତିକ ଗୋବରଟା ସେଟା ଖତ ହେତା, ଆର୍ ଆମର୍ ଯେନ୍ ଖତର ଖାଦ୍ୟ ଆମେ ଯେନ୍ ଖାଏତା ସବୁ ଭଲ୍ ବି ଲାଗତା, ନିରୋଗୀ ରହେତା, ଭଲ୍ ରହେତା।
ଆଉ ଯାହା ଲେଖିଛନ୍ତି ସେଇଟା ବି ଆମ ପାଖରେ ବି ଅଛି। ଗୋଟିଏ 2024ରେ ଅନ୍ତିମ ଘଟିବ ବୋଲି କେତେ ଜଣ ବାବାଜୀ ବସିକରି ଇଏ କରିଥିଲୁ, କିଏ ଜାଣୁ ବା ନ ଜାଣୁ, 23-24 ଯେ କିଛି ନା କିଛି 30 କୋଟି ଲୋକ ଭାରତବର୍ଷରୁ ନଷ୍ଟ ହେବେ।
ଆଜି ଏ ଜାଗାରେ ବାଟ ମହାବୀରଙ୍କ ଜାଗାରେ ବିଭିନ୍ନ ଜାଗାରୁ ବିଭିନ୍ନ ଅଞ୍ଚଳରୁ ବାବାମାନେ ଏଠି ଏକଜୁଟ ହେଇଛନ୍ତି ଏବଂ ବାବାମାନେ ଏଠି କଳିଯୁଗର ଶାନ୍ତି କ୍ଷମା ପାଇଁ ଏକ ଯଜ୍ଞର ମଧ୍ୟ ଆୟୋଜନ କରିଛନ୍ତି। ଆଉ ଏ ଯଜ୍ଞର ଆୟୋଜନର ମୁଖ୍ୟ କାରଣ ରହିଛି କଳିଯୁଗର ଶାନ୍ତି।
ଏ କଳିଯୁଗରେ ଏକମାତ୍ର ହିଁ ମହାବୀର ଜୀବିତ। ଏ ଠାବେ ଠାବେ ବି ମହାବୀରଙ୍କର ଯଜ୍ଞ ହେଉଛି, ଏଇଟା ମାଆଙ୍କର ଆଶୀର୍ବାଦ। ଆଉ ପ୍ରତ୍ୟେକ ଜାଗାରେ ସାଧୁସନ୍ଥମାନେ ଏକଜୁଟ ହେଉଛନ୍ତି। ସାରା ଭାରତବର୍ଷରୁ ଗୋଟିଏ ଜାଗାରେ ଯଜ୍ଞ ହେଉଥିଲା, 300 ସାଧୁ ଆସିଥିଲେ। ଆଜି ଏ ଜାଗାରେ ବି 100-150 ପହଞ୍ଚିଗଲେଣି। କୋଣ ଅନୁକୋଣରୁ ଆସୁଛନ୍ତି। କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ଏଣୁ ରୂପ ବହୁତ ହେଇପାରେ, ମନୁଷ୍ୟ ଗୋଟିଏ। ଏଣୁ ଗୋଟିଏ ଧାରାରେ ଗୋଟିଏ ସାଧୁ ଦରକାର, ଗୋଟିଏ ଭକ୍ତ ଦରକାର, ଗୋଟିଏ ପୂଜକ ଦରକାର। ସେଇଭଳି ହେଲେ ଦେଶର ସତ୍ୟତା ଆସି ପହଞ୍ଚିବ।
ବାବା, ଆପଣଙ୍କ ପାଇଁ ଶେଷ।